କେନ୍ଦୁଝର ପରେ ଏବେ ଅସୁରକ୍ଷିତ ସାଜିଛି ବାଲେଶ୍ୱର। ବାଲେଶ୍ୱରର ସୁରକ୍ଷିତ ନାହାନ୍ତି ମହିଳା। ପ୍ରତ୍ୟେକ ଦିନ ଘଟୁଛି ଛିନତାଇ, ଧର୍ଷଣ ଏବଂ ଅପହରଣ ପରି ଘଟଣା। ଏମିତି ଏକ ଘଟଣା ଆଜି ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଖୁଡ଼ିଖୁଳା ଗ୍ରାମର ଫଗୁଆ ହେମ୍ବ୍ରମଙ୍କର ଝିଅ ରାନୀ ହେମ୍ବ୍ରମ, ବୟସ 16। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇସାରିଲା ପରେ ଶ୍ୟାମସୁନ୍ଦରପୁର ବଜାରରେ କମ୍ପ୍ୟୁଟର କୋଚିଂ କରିବା ପାଇଁ ପ୍ରତିଦିନ ଉପରବେଳା ଆସୁଥିବା ବେଳେ 19/3/2026 ଦିନ କମ୍ପ୍ୟୁଟର କୋଚିଂ କରିସାରି ସନ୍ଧ୍ୟା 5ଟା ସମୟରେ ଝିଅ ରାନୀ ଘରକୁ ଫେରିନଥିବା ଯୋଗୁଁ ବାପା ଫଗୁଆ ହେମ୍ବ୍ରମ ବହୁ ଖୋଜାଖୋଜି କରିଲା ପରେ ନ ମିଳିବାରୁ ସେହି ଗ୍ରାମର ବିରାମ ହାଁସଦାର ପୁତୁରା ରବି ହାଁସଦା, ବୟସ 21 ବର୍ଷ, ତାକୁ କୌଣସି କାରଣବଶତଃ ପଚାରି ଜଣାଗଲା ଯେ ସେ ପିଲା ହିଁ କିଛି ଦିନ ହେଲା ସେ ଝିଅ ସହ କଥାବାର୍ତ୍ତା କରୁଥିଲା, ସେ ନେଇ ଫେରାର ଅଛନ୍ତି। କିନ୍ତୁ ନୀଳଗିରି ଥାନାରେ ଅଭିଯୋଗ କ୍ରମେ ନୀଳଗିରି ପୋଲିସ ପୁଅର ବାପା ଟୁନୁ ହାଁସଦା, ଘର ବାହାନଗା ସ୍ଥିତ ଗୋପାଳପୁର ପୋଖରୀ ଆଡ଼ି ବାସ କରୁଛନ୍ତି, ପହଞ୍ଚି ପଚରାଉଚରା କରିବା ପରେ ପୁଅ ପରିବାର ପକ୍ଷରୁ କୁହାଗଲା ଯେ ସେ ପୁଅ ଝିଅ ସହ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ ଚାଲୁ ରହିଛି। ତେଣୁ ମା ପାର୍ବତୀ ହେମ୍ବ୍ରମ ତାଙ୍କ ଝିଅକୁ ଖୋଜାଖୋଜି କରି ଆଣି ଦିଅନ୍ତୁ ବୋଲି ସାଧାରଣରେ ନୀଳଗିରି ପୋଲିସକୁ ଆକୁଳ ଗୁହାରି କରିଛନ୍ତି।
ପରିଚୟ କ'ଣ?
ପାର୍ବତୀ ହେମ୍ବ୍ରମ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଉ ଅସୁବିଧା ହେଉଛି ନା, ଆମର ଝିଅଟା ହେଲାଣି ଆଜିକୁ 4 ଦିନ ହେଇଗଲା ନିଖୋଜ ଅଛି, ଆଉ ସେଇ ପାଇଁ।
ଆପଣ ନିଖୋଜ ଅଛି କ'ଣ ଅଭିଯୋଗ କରିଥିଲେ କୋଉଠି?
ଆମ ଥାନାର ଦେଇଥିଲେ ଏଫଆଇଆର, ହେଲାଣି ଶୁକ୍ରବାର ଦିନରେ ଦେଲେଣି, ଆଜି ହେଇଗଲାଣି ସୋମବାର, କିଛି ଥାନାବାଲା ବି କିଛି ଆସୁନାହାନ୍ତି, କିଛି ନାହିଁ ଆଉ।
କୋଉଠି ଥାନାରେ ଦେଇଥିଲେ?
ନୀଳଗିରିରେ।
ଆପଣ ଜାଣିଛନ୍ତି କି ଝିଅ କୁଆଡ଼େ ଯାଇଛି ବୋଲି?
ହଁ, ଆମର ଟିକେ ସନ୍ଧାନ ମିଳିଥିଲା। ସେଇ ଆମ ଗାଁର ତା ଭାଇଟା ଅଛି, ତାରି ପୁଅଟା ନେଇଛି ବୋଲି, ରବି ହାଁସଦା ବୋଲି।
ଗାଁର ଯେଉଁ ଭାଇଟା ଅଛି ତା ନାଁ କ'ଣ?
ତା ଗାଁର ଭାଇଟା ଅଛି, ତା ବଡ଼ ବାପା ଅଛି, ତା ସାନ ଭାଇଟା ସେଠି ଅଛି, ତାରି ପୁଅଟା ନେଇଛି।
ସେଇଠି ଯେଉଁ କୋଉଠି, କୋଉ ଜାଗାଟା କ'ଣ?
ଏଇ ଗୋପାଳପୁର।
ପଣ୍ଡାଶୁଣି।
ପଣ୍ଡାଶୁଣି ଯେଉଁ କୁହନ୍ତି, ଗୋପାଳପୁର ପଣ୍ଡାଶୁଣି।
ତ ଆଉ କ'ଣ, ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ କହିବାକୁ ଚାହୁଁଛନ୍ତି, ଆମର ଏତେ ଦିନ ହେଇଗଲାଣି ନିଖୋଜ ଅଛନ୍ତି ଝିଅଟା, ଥାନାରେ ଦେଇଛି ଏଫଆଇଆର, ଏପର୍ଯ୍ୟନ୍ତ କିଛି ଜଣା ପଡ଼ୁନି।
ମୋ ଝିଅ ଦରକାର।
ଝିଅଟା ମୋର ନିହାତି ଦରକାର, ଯେମିତି ହେଲେ ଆଣିକି ଦିଅନ୍ତୁ ମୋର ଆଜିକାଲି ଭିତରେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।